ରେଲୱେ ଫାଟକରେ ଟ୍ରେନ୍ ଧକ୍କା, 60 ବର୍ଷୀୟ ବ୍ୟକ୍ତି ଓ ଗାଈର ମୃତ୍ୟୁ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରାସ୍ତାରେ ଥିବା ରେଲୱେ ଫାଟକ ନିକଟରେ ଆଜି ସମତା ଏକ୍ସପ୍ରେସ୍ ଟ୍ରେନ୍ ଦ୍ୱାରା ଧକ୍କା ହୋଇ ଜଣେ 50ରୁ 60 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାମ ଗୋପୀନାଥ ମହାନନ୍ଦ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଏକ ଗାଈ ମଧ୍ୟ ମୃତ୍ୟୁବରଣ କରିଛି। ମୃତକଙ୍କ ପୁଅଙ୍କ କହିବା ଅନୁସାରେ, ଗୋପୀନାଥ ମହାନନ୍ଦ ଆଜି ରେଲୱେ ଫାଟକ ପାଖେ ରେଳ ଲାଇନ୍ ପାର ହେଉଥିବା ସମୟରେ ହଠାତ୍ ସମତା ଏକ୍ସପ୍ରେସ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ସେହି ସମୟରେ ଲାଇନ୍ ଉପରେ ଥିବା ଏକ ଗାଈ ମଧ୍ୟ ଟ୍ରେନ୍ ଧକ୍କାରେ କଟି ମୃତ୍ୟୁ ହୋଇଛି। ଖବର ପାଇ ରେଳ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜି ହସ୍ପିଟାଲକୁ ପଠାଇଥିଲେ। ଏହି ଦୁର୍ଘଟଣା ଯୋଗୁଁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ସହିତ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ଲୁଚନ ମହାନନ୍ଦ ମୋର୍ ନାଁ।
ଇ ଯେନ୍ ଆକ୍ସିଡେଣ୍ଟ ହେଲା, ଏଇଟା କିଏ ଲାଗସନ୍?
ଏଇଟା ମୋର୍ ବାପା ଆଜ୍ଞା।
କେନ୍ତା କରି ଆକ୍ସିଡେଣ୍ଟ ହେଲା?
ଏଇଟା ଆସୁଥିଲେ ଆରୁ ଝାଡ଼ାନୁ।
ଝାଡ଼ା ନ ହଉଥିଲା ଏଇଟା ଟ୍ରେନ୍?
ହଏ, ଟ୍ରେନ୍ କାଟିଦେଲା।
କେନ୍ ଟ୍ରେନ୍ କାଟଲା?
ସମତା।
ସମତା ଏକ୍ସପ୍ରେସ୍ ଏଇଟା କାଟିଲେ।
ହଏ।
ତାଙ୍କର ବୟସ କେତେ ଥିଲା?
50 ଥିଲା। ଶୁନି ନି ପଡ଼ୁଥିଲେ ଆଜ୍ଞା। ଆର୍ ଗୋଡ଼ ହାତ ବି ନି ଚଲୁଥି।
ତାଙ୍କର ବୟସ କେତେ ହେବା?
60, 60-65।